କେନ୍ଦୁଝର ବଡ଼ବିଲ ପୌରପାଳିକା ଅନ୍ତର୍ଗତ ବଡ଼ବିଲ ମେନ୍ ରୋଡ୍ ସ୍ଥିତ ଅଟଳ ଛକଠାରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର 98ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଅଟଳ ବିହାରୀ ବାଜପେୟୀ ଗ୍ୱାଲିୟରଠାରେ 25 ଡିସେମ୍ବର 1924 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 93 ବର୍ଷ ବୟସରେ 16 ଅଗଷ୍ଟ 2018ରେ ଇହଧାମ ତ୍ୟାଗ କରିଥିଲେ। ସେ 1992 ମସିହାରେ ପଦ୍ମ ବିଭୂଷଣ ଉପାଧିରେ ସମ୍ମାନିତ ହୋଇଥିବା ବେଳେ 2015ରେ ଭାରତରତ୍ନ ଉପାଧିରେ ସମ୍ମାନିତ ହୋଇଥିଲେ। ସେ ଦେଶର ଦଶମ ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ ତିନିଥର ଦେଶର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ। ପ୍ରଥମେ 1996 ମସିହାରେ 15 ଦିନ ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ। 1998 ମସିହାରେ ଦ୍ୱିତୀୟ ଥର ପାଇଁ 13 ମାସ ପାଇଁ ଦେଶର ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲାଇଥିବା ବେଳେ 13 ଅକ୍ଟୋବର 1999ରୁ 22 ମେ 2004 ପର୍ଯ୍ୟନ୍ତ 5 ବର୍ଷ ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟଭାର ସମ୍ଭାଳିଥିଲେ। ବଡ଼ବିଲବାସୀ ଅତି ହର୍ଷ ଉଲ୍ଲାସ ସହକାରେ ଉପସ୍ଥିତ ଲୋକଙ୍କୁ ଏହି ଅବସରରେ ମିଠା ବଣ୍ଟନ କରି, ବାଣ ଫୁଟାଇ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ ପାଳନ କରିଥିଲେ। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ର, ନ୍ୟୁଜ୍ 9 ଓଡ଼ିଆ।